ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଆଜି ଆପଣମାନଙ୍କ ପାଖକୁ ଗୋଟେ ରେସିପି ଦେଖେଇବି, ଯାହାର ନାଁ ହେଉଛି କାନିକା ସୁଇଟ୍ ରାଇସ୍ ବା ମିଠା ଭାତ, ଯାହା ଆପଣ କହିପାରିବେ। ବିନା ପିଆଜ ରସୁଣ ଯେଉଁଦିନ ପୂଜାପୂଜି ଦିନରେ ଆପଣମାନେ ବନେଇକି ଖାଇପାରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା କାନିକା ବା ମିଠା ଭାତ। ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜି ମୁଁ ପ୍ରସ୍ତୁତ କରି ଦେଖେଇବି କାନିକା ସୁଇଟ୍ ରାଇସ୍ କେମିତି କ'ଣ ପ୍ରସ୍ତୁତ କରୁଛି। ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ତେବେ ଏଠି ମୁଁ ନେଇଛି ଛୋଟ ଗ୍ଲାସ୍ରେ, ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ। ଆକୁ ଏବେ ଆମେ ଭଲ ଭାବରେ ଧୋଇ ନେବା। ଏଇଟା ମୁଁ ବାସୁମତୀ ରାଇସ୍ ନେଇଛି, ଆପଣ ଆପଣଙ୍କ ପସନ୍ଦରେ ନେଇପାରିବେ। ଧୋଇ ସାରିଲା ପରେ ତାକୁ ପାଣିରେ ମୁଁ କିଛି ଟାଇମ୍ ବତୁରାଇ ଦେଇଛି। ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଯାଇଛି, ୟାକୁ ଏବେ ମୁଁ ଗରମ କରିବାକୁ ଛାଡ଼ି ନେବା। ତାପରେ ଏଠି ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି, ଆପଣ ଘିଅ ଆଡ଼୍ କରିପାରିବେ, ଯାହାକୁ ଯେମିତି ପସନ୍ଦ ନେଇପାରିବେ। ତେଲ ଗରମ ହେଇ ଆସିଲା ପରେ ସେଥିରେ ଆମେ ପକାଇବା। ଏଠି ମୁଁ 2ଟା ତେଜପତ୍ର ନେଇଛି, କିଛି ଗୋଲମରିଚ ନେଇଛି, ଏଠି ମଧ୍ୟ 4ଟା ଗୁଜୁରାତି ନେଇଯାଇଛି। ତାପରେ ଏଠି ମୁଁ କିଛି କାଜୁ ନେଇଯାଇଛି। ଆପଣ ପିସ୍ତା ବାଦାମ, କାଜୁ, କିସମିସ ସବୁକିଛି ଆଡ଼୍ କରିପାରିବେ, ତ ଆପଣଙ୍କ ହିସାବରେ ଆପଣ ନେବେ। କାଜୁକୁ ଟିକେ ଫ୍ରାଏ କରିଦେବା, ଜଷ୍ଟ ହାଲକା ଫ୍ରାଏ କରିବା। ଏବେ କାଜୁ ଏଠି ହାଲକା ଫ୍ରାଏ ହେଇସାରିଲାଣି। ଏବେ ଆମେ ଚାଉଳକୁ ଯେଉଁ ଭିଜେଇ ରଖିଥିଲେ ଚାଉଳକୁ ଆଡ଼୍ କରିନେବା। ତାପରେ ଚାଉଳକୁ ଟିକେ ଆମେ ତେଲରେ ଏମିତି ଫ୍ରାଏ କରିନେବା। ଏବେ ଆମେ ଆଡ଼୍ କରିବା ହଳଦୀ, ତାପରେ ଆଡ଼୍ କରିବା ଚିନି। ଯେହେତୁ ଏଇଟା ମିଠା କାନିକା ମୁଁ ବନାଉଛି, ଏଠି ଚିନି ଆପଣଙ୍କ ମିଠା ଅନୁସାରେ ଆଡ଼୍ କରିବେ। ଏଠି ମୁଁ 4 ଚାମଚ ଚିନି ନେଇଛି। ଚିନି ଆଉ କାନିକାକୁ ଏଠି ଭଲ ଭାବରେ ମିକ୍ସ କରିନେବା, ସରି ଚାଉଳକୁ। ତାପରେ ଆମେ ପାଣି ଆଡ଼୍ କରିବା। ଯେତିକି ଏଇ ଗ୍ଲାସ୍ରେ ମୁଁ ନେଇଥିଲି 2 ଗ୍ଲାସ୍ ଚାଉଳ, ତ ଗୋଟେ ଗ୍ଲାସ୍କୁ ଆମେ 2 ଗ୍ଲାସ୍ ପାଣି ଦେବା। ତ ଏଠି ମୁଁ 4 ଗ୍ଲାସ୍ ପାଣି ନେବି, ଯେହେତୁ 2 ଗ୍ଲାସ୍ ଚାଉଳ ନେଇଛି। ଗୋଟେ ଗ୍ଲାସ୍, 2 ଗ୍ଲାସ୍, 3 ଗ୍ଲାସ୍, 4 ଗ୍ଲାସ୍। ତାପରେ ତାକୁ ଆମେ 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା। 15 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ଆମର କାନିକା, ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି।
ପ୍ରସ୍ତୁତ ହେଇଯାଇଛି ଆମର କାନିକା ବା ସୁଇଟ୍ ରାଇସ୍। କାନିକା ପ୍ରସ୍ତୁତ ହେଇଯାଇଛି। ଆଜିର କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ ନିଶ୍ଚିତ ଜଣାଇବେ। ତ କାର୍ଯ୍ୟକ୍ରମକୁ ଏବେ ଏଇଠି ଆମେ ରଖିବା। ପୁଣି ଆସିବା ଆସନ୍ତା ରବିବାର ସନ୍ଧ୍ୟା 7ଟା, କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି, ନମସ୍କାର।